ସହିତ ଉଡ଼ିଗଲେ ଯୁବକ ଜଣକ। ପଏଣ୍ଟ ପେଡ୍ରୋ ଶ୍ରୀଲଙ୍କାରେ ଘଟିଛି ଏଭଳି ଏକ ଘଟଣା। ଆଉ ଯୁବକଙ୍କ ନାଁ ମନମୋହନ। ପୋଙ୍ଗଲର ଏଇ ତ୍ୟୋହାରରେ ଗୁଡ଼ି ଉଡ଼େଇବା ପ୍ରତିଯୋଗିତା କରାଯାଏ ଶ୍ରୀଲଙ୍କାରେ। ଆଉ ଏ ସମୟରେ ବିଶାଳକାୟ ଗୁଡ଼ିକୁ ଦଉଡ଼ିରେ ବାନ୍ଧି ଉଡ଼ାନ୍ତି ସେଠିକାର ସାଧାରଣ ନାଗରିକମାନେ। କିନ୍ତୁ ସେଠାରେ ଏଭଳି ଯେ ଏକ ଘଟଣା ଦେଖିବାକୁ ମିଳିବ, ତାକୁ ନେଇ ଆଜି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଘଟଣାଟି ଘଟିଛି ଶ୍ରୀଲଙ୍କାର ପଏଣ୍ଟ ପେଡ୍ରୋ, ଯାହାକି ଜାଫନା ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଏଇ ଭିଡିଓ ଯାହା ଆପଣ ଦେଖୁଛନ୍ତି, ପାଖାପାଖି 30 ଫୁଟ ଉପରକୁ ଉଠି ଯାଇଥିଲେ ଏହି ଯୁବକ ଜଣକ, ଯାହାଙ୍କ ନାଁ ମିଷ୍ଟର ମନମୋହନ। ତେବେ ମନମୋହନଙ୍କ କହିବା କଥା, ପ୍ରଥମେ ଯେତେବେଳେ ଗୁଡ଼ିଟି ଉଡ଼ିବା ଆରମ୍ଭ କରିଥିଲା, ସେ ଦଉଡ଼ିକୁ ଧରି ପକେଇଥିଲେ ଆଉ ଭାବିଥିଲେ କିଛି ସମୟ ପରେ ବାଉନ୍ସ କରିବେ। କିନ୍ତୁ ପବନର ବେଗ ସେ ସମୟରେ ଏତେ ଅଧିକ ଥିଲା, ଯାହାକି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଥିଲା, ତାହା ତାଙ୍କୁ 30 ଫୁଟ ଉପରକୁ ଉଠେଇ ନେଇଯାଇଥିଲା। ତେବେ ଯେତେବେଳେ ଦଉଡ଼ିଟିକୁ ଆଉ ଅଧିକ ସମୟ ଧରି ଝୁଲି ପାରିନଥିଲେ, ସେ ସମୟରେ ସିଧା ତଳକୁ ଖସିଥିଲେ। ଆଉ ଏହାପରେ ତାଙ୍କୁ କିଛି ଆଘାତ ବି ଲାଗିଥିଲା। ଏହା ପରେ ପରେ ତାଙ୍କୁ ପଏଣ୍ଟ ପେଡ୍ରୋ ହସ୍ପିଟାଲ ନିଆଯାଇଛି, ଯେଉଁଠାରେ କିଛି ମାଇନର ଇଞ୍ଜୁରି ସହିତ ଚିକିତ୍ସାଧୀନ ଅଛନ୍ତି ସେ। ଈଶ୍ୱରଙ୍କ ଦୟା ବର୍ତ୍ତି ଯାଇଛନ୍ତି। ପ୍ରଶ୍ନ ଏଠାରେ ଉଠୁଛି ଯେ ଗୁଡ଼ି ଏମିତି ଭାରି ଭରକମ ମନମୋହନଙ୍କୁ ଏତେ ଉପରକୁ କିଭଳି ଉଠେଇ ନେଲା? ଏହାର ଉତ୍ତରରେ କିଛି ଲୋକ ଏଭଳି ମତ ଦେଖିଛନ୍ତି ଯେ ପବନର ବେଗ ଯେତେବେଳେ ଅଧିକ ଥିଲା ଆଉ ଗୁଡ଼ିର ସାଇଜ ଏତେ ବଡ଼ ଥିଲା, ତାହେଲେ ଏଭଳି ଘଟଣା ଘଟିବା କିଛି ଅସମ୍ଭବ ବି ନୁହେଁ। ତେବେ ପୋଙ୍ଗଲର ତ୍ୟୋହାର ଆଉ ଏ ସମୟରେ ଗୁଡ଼ି ଉଡ଼େଇବାର ଏଇ ପର୍ବଟି, ଯାହାକି ସ୍ଥାନୀୟ ଜାଫନା ବାସିନ୍ଦା ପାଳନ କରନ୍ତି, ଆଉ ଶ୍ରୀଲଙ୍କାରେ ମଧ୍ୟ ଏହା ଧୁମଧାମରେ ପାଳନ କରାଯାଏ। ତେବେ କହିବାକୁ ଚାହୁଁଛୁ, ସମାନ ଢଙ୍ଗରେ 2020ରେ ବି ଗୋଟିଏ ଘଟଣା ଘଟିଥିଲା, ଯେଉଁଥିରେ 12 ବର୍ଷର ଜଣେ ବାଳକ ଇଣ୍ଡୋନେସିଆରେ ବହୁତ ଉପରକୁ ଗୁଡ଼ିରେ ଉଠି ଚାଲି ଯାଇଥିଲେ। ତେବେ ଆପଣଙ୍କୁ ଅନୁରୋଧ, ପରବର୍ତ୍ତୀ ସମୟରେ ଯଦି ଆପଣ ଏମିତି ବିଶାଳକାୟ ଗୁଡ଼ି ଧରି ଉଡ଼େଇବାର ଯୋଜନାରେ ଅଛନ୍ତି, ତାହେଲେ ଟିକେ ଦିଥର ଚିନ୍ତା କରନ୍ତୁ। ଗୁଡ଼ିର ତ ମଜା ନିଅନ୍ତୁ, କିନ୍ତୁ ଏଭଳି ନ ହଉ ଯେ ଗୁଡ଼ି ଆପଣଙ୍କ ମଜା ନେଇ ଆପଣଙ୍କୁ ଉଠେଇ ନଉ, ମାନେ ଉପରକୁ ଉଠେଇ ନଉ। Bureau report, Odisha Bhaskar.